ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମେଘୁଆ କରିଛି। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ଆରମ୍ଭ ହେବ। ଠାଏ ଠାଏ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। କେତେବେଳେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ବର୍ଷା, କେତେବେଳେ ବର୍ଷାର ପରିମାଣ କମ୍ କିନ୍ତୁ ଝଡ଼ର ପରିମାଣ ଅଧିକ, କେତେବେଳେ ପ୍ରବଳ ବର୍ଷା ସହିତ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ପାଗରେ ପରିବର୍ତ୍ତନ ଘଟିବା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ସହିତ ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, କାଳବୈଶାଖୀ ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ସବୁବେଳେ ଆପଣମାନଙ୍କ ପାଖରେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିସାରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷା ଆରମ୍ଭ ହୋଇଯିବ। କେବଳ ବର୍ଷା ନୁହେଁ, ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହେବ। କାହିଁକି ନା ଯେହେତୁ ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ ହେଉଛି ନା ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି, ଗ୍ରୀଷ୍ମ ପ୍ରକୋପର ପରିମାଣ ଅଧିକ ମାତ୍ରାରେ ବଢ଼ିଲାଣି, ଯେଉଁଥିପାଇଁ କି ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ମିଶିବ, ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ କରେଇବ। ଆଉ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ତା'ର ମାନେ ହେଲା ଆଗକୁ ଏପ୍ରିଲ, ମେ, ଜୁନ୍ ମାସରେ ସମ୍ପୂର୍ଣ୍ଣ ମାତ୍ରାରେ ଅଗ୍ନିବର୍ଷା ଆମ ଓଡ଼ିଶାରେ ହେବ। ଆଇଏମ୍ଡି ଅଲରେଡ଼ି ପୂର୍ବରୁ ସଚେତନ କରାଇ ସାରିଛି। ଏ ବର୍ଷ ମଧ୍ୟ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ସହର ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ପାଲଟି ପାରନ୍ତି। ଠିକ୍ ଅଛି, ତ ଯାହା ବି ହେଉ, କିନ୍ତୁ ଏଇ ଯେଉଁ ଖରା ତାତିର ପରିମାଣ ବଢ଼ିଲା ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ବଢ଼ିବ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଅଧିକ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ଚେତାବନୀ ଜାରି କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, କୁଆପଥର ମାଡ଼ ମଧ୍ୟ ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଭିନ୍ନ ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ସବୁଠୁ କ୍ଷୟକ୍ଷତି କ'ଣ ହେବ? ଏବେ ବି ଧାନ କିଣା ପ୍ରକ୍ରିୟା ଚାଲିଛି, ଏ ମାସ ଶେଷ ଯାଏଁ ଚାଲିବ। ଆଉ ବହୁ ମଣ୍ଡି ଆଗରେ, ଆପଣଙ୍କର ମିଲ୍ ମାନଙ୍କ ଆଗରେ, ତା ସହିତ ସୋସାଇଟି ଆଗରେ, ବହୁ ଏରିଆ ମାନଙ୍କରେ ଖୋଲା ଆକାଶ ତଳେ ବର୍ତ୍ତମାନ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ଲଦିକି ବର୍ତ୍ତମାନ ରଖାଯାଇଛି। ଠିକ୍ ଅଛି, ଯଦି ଏତେ ମାତ୍ରାରେ ବର୍ଷା ପବନ କାଳବୈଶାଖୀ ତାଣ୍ଡବ ହେଲା, ତାହେଲେ ବର୍ଷା ମାଡ଼ ତ ଖାଇବ, ଉପରେ ମାଡ଼ କମ୍ ଘୋଷରା ବେଶୀ, ତାମାନେ ଯାହା ବି ଘୋଡ଼େଇଥିବେ ତାକୁ ଉଡ଼େଇକି ନେଇପାରେ। ସେଥିପାଇଁ ଆପଣମାନେ ଯାହା ବି ଘୋଡ଼ଉଛନ୍ତି, ପଲିଥିନ୍ ହେଉ, କାରପାଲ ହେଉ, ଯାହା ବି ଘୋଡ଼ଉଛନ୍ତି, ତାକୁ ଭଲ ଭାବେ ଇଟା ପଥର ନଦିକି ତାକୁ ଭଲ ଭାବେ ବାନ୍ଧିକି ରଖନ୍ତୁ। ନହେଲେ ବହୁ ମାତ୍ରାରେ ଫସଲ ନଷ୍ଟ ହୋଇପାରେ, ଧାନ ଗଜା ପାଲଟିପାରେ, ପନିପରିବା ସମ୍ପୂର୍ଣ୍ଣ ପଚିକି ନଷ୍ଟ ମଧ୍ୟ ହୋଇପାରେ। କେବଳ ଧାନ ଫସଲ ନୁହେଁ, ଧାନ ଫସଲ ହେଉ କିମ୍ବା ପନିପରିବା ହେଉ କିମ୍ବା ଯାହା ବି କିଛି ଚାଷ କରିଥିବେ ଫଳ ଫସଲ, ତାକୁ ଆପଣମାନେ ସୁରକ୍ଷା ଆଗେ ଯୋଗାନ୍ତୁ, କାରଣ ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ। ତା ସହିତ ଝଡ଼ର ପରିମାଣ ଯେହେତୁ ଅଧିକ ରହିବ, 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ସ୍ଥାନେ ସ୍ଥାନେ ରହିପାରେ। ଯେଉଁଥିପାଇଁ କି ଅସୁବିଧା କ'ଣ ହେବ ନା, ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, ଟାଲି ଛପର, ଆଜବେଷ୍ଟସ୍ ଛପର ତାହା ବି ମଧ୍ୟ ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିକି ମଧ୍ୟ ଖସିପାରେ। ବହୁ ଏରିଆ ମାନଙ୍କରେ ଗଛର ଶୁଖିଲା ଡାଳ ମଧ୍ୟ ଭାଙ୍ଗିକି ଖସିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତଟବର୍ତ୍ତୀ ଏରିଆ ମାନଙ୍କରେ ଟିକେ ପ୍ରଭାବ ଅଧିକ ମଧ୍ୟ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ପୂର୍ବ ଭିଡ଼ିଓ ମାନଙ୍କରେ, ବହୁ ଭିଡ଼ିଓ ମାନଙ୍କରେ କହିସାରିଛି କି ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରିଯାଆନ୍ତି। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ତାଠାରୁ ଅଧିକ ଶତାଧିକ ଗୁଣରେ ମୂଲ୍ୟବାନ ଜୀବନହାନି ହୁଏ ଏ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ। କାହିଁକି ନା ବାତ୍ୟାରେ ଆମେ 8 ଦିନ ଆଗରୁ ସଚେତନ ହେଇଯାଆନ୍ତି। ଆବଶ୍ୟକ ପଡ଼ିଲେ ଆଳୁ କିଲୋ 50-100 ଟଙ୍କା ଦେଇକି ମଧ୍ୟ ରଖିନିଅନ୍ତି। କିନ୍ତୁ ବାତ୍ୟାର ପ୍ରକୋପ 2-4 ଘଣ୍ଟା ରହିଥାଏ। ସେ ପାଇଁ ଆମେମାନେ କବାଟ ଝରକା ବନ୍ଦ କରିକି ପୁରା ଝରକା ବାଟେ ବାତ୍ୟାକୁ ଅନୁଭବ କରନ୍ତି କିମ୍ବା ଦେଖନ୍ତି। ଘର ବାହାରକୁ ଜମାରୁ ବାହାରନ୍ତି ନାହିଁ। ଏତେ ମାତ୍ରାରେ ସଚେତନ ହୁଅନ୍ତି, ଯେଉଁଟାକି ଭଲ। ସଚେତନ ହେବା ନିହାତି ଆବଶ୍ୟକ। କାରଣ ସରକାରଙ୍କର, ପୂର୍ବ ସରକାରଙ୍କ, ନବୀନ ସରକାରଙ୍କର ହେଉ କିମ୍ବା ବର୍ତ୍ତମାନର ମୋହନ ସରକାରଙ୍କର ହେଉ, ଉଭୟଙ୍କର ଫୋକସ୍ରେ ଜିରୋ କାଜୁଆଲିଟିଜ୍ ରହିଛି। ତ ଜିରୋ କାଜୁଆଲିଟିଜ୍କୁ ଆମେମାନେ ସକ୍ସେସଫୁଲି ତାକୁ ଟାର୍ଗେଟ୍ ଆଚିଭ୍ କରନ୍ତି। ଜଣଙ୍କର ବି ମୂଲ୍ୟବାନ ଜୀବନହାନି ହୁଏ ନାହିଁ। ଏଇଥିପାଇଁ କି ଆମେମାନେ ସତର୍କ ସଚେତନ ରୁହନ୍ତି। କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତରେ କାଳବୈଶାଖୀ ସମୟରେ, ଯାହାକି ପ୍ରତିଦିନ ପାଖାପାଖି ଛୋଟିଆ ମୋଟିଆ ବାତ୍ୟା କହିବା ପାଇଁ ଗଲେ ଚଳିବ, କାରଣ ସେମିତି ଝଡ଼ ତୋଫାନ ହୁଏ, ତାଠାରୁ ଭୟଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼େ। କିନ୍ତୁ ଆମେମାନେ ସଚେତନ ହୁଅନ୍ତି ନାହିଁ, ଯାହାକି ପ୍ରତିଦିନ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ କାଳବୈଶାଖୀ ଆସେ। ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଦାଣ୍ଡରେ ଗପୁଥିବା ତ ଗପୁଥିବା, ପଡ଼ିଆରେ ଖେଳୁଥିବା ତ ଖେଳୁଥିବା, କିଏ ମାଛ ଧରୁଥିବ ତ ଧରୁଥିବ, କିଏ ବିଲରେ କାମ କରୁଥିବ ତ କରୁଥିବ। ସେଥିପାଇଁ ପ୍ରତିଦିନ କେଉଁଦିନ 8 ଜଣ, କେଉଁଦିନ 12 ଜଣ, କେଉଁଦିନ 15 ଜଣ, କେଉଁଦିନ 21 ଜଣ, କେଉଁଦିନ 4 ଜଣ, ଏମିତି ମୂଲ୍ୟବାନ ଜୀବନହାନି ହୁଏ, ଶତାଧିକ ମୂଲ୍ୟବାନ ଜୀବନହାନି ହୁଏ। ସେ ପାଇଁ ଆପଣମାନେ ଏବେଠାରୁ ହିଁ ନିହାତି ସତର୍କ ସଚେତନ ରୁହନ୍ତୁ, ଆଗକୁ ଯେମିତି କାଳବୈଶାଖୀରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ସେ ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଦୟାକରି ଘର ବାହାରେ ଯଦି ବି ଥିବେ କୌଣସି କାରଣବଶତଃ ହେତୁ, ତାହେଲେ ଗଛ ମୂଳରେ ମଧ୍ୟ ରହିବେ ନାହିଁ। ଠିକ୍ ଅଛି। ଆଚ୍ଛା, ଏମିତି କାଳବୈଶାଖୀ ଜନିତ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିପାରେ। ତାପରେ ପରେ ଖରା ଯେତେ ଅଧିକ ମାତ୍ରାରେ ଟାଣ କରିବ, ସେତେ କାଳବୈଶାଖୀର ପରିମାଣ ବଢ଼ିବ, ଲଘୁଚାପ ସୃଷ୍ଟି ହେବ, ଝଡ଼ ବର୍ଷା ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିବ। ଏଇଆ ନୁହେଁ କି ଏବେଠୁ ସରିଯିବ। ଠିକ୍ ଅଛି। ଆଗକୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ମଧ୍ୟ ଆସିଯାଉଛି ବା ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଆସିଯାଉଛି, ଯାହାକି ଅଲରେଡ଼ି ପାଖାପାଖି ଆରମ୍ଭ ହୋଇଗଲାଣି, ଆଉ 2-4 ଦିନ ପରେ ଆରମ୍ଭ ହୋଇଯିବ। ପୁରା ଆପଣଙ୍କର ମନସୁନ୍ ଆସିବା ପର୍ଯ୍ୟନ୍ତ, ମୌସୁମୀ ଆସିବା ପର୍ଯ୍ୟନ୍ତ ଲାଗିକି ରହିବ ଜୁନ୍ ମାସ ପର୍ଯ୍ୟନ୍ତ। ଆଉ ଏଥର ମଧ୍ୟ ସେମିତି ଯଦି ଲାନିନା ଅଧିକ ଆକ୍ଟିଭ୍ ରହିଲା କିମ୍ବା ଖରା ତାତିର ପରିମାଣ ଅଧିକ ବଢ଼ିଲା, ସି ସର୍ଫେସ୍ ଟେମ୍ପରେଚର ଯଦି ବୃଦ୍ଧି ପାଇଲା, ତାହେଲେ ଏଥର ମଧ୍ୟ ପ୍ରି ମନସୁନ୍ ସାଇକ୍ଲୋନ୍କୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଠିକ୍ ଅଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା କାଳବୈଶାଖୀ ଜନିତ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, କୁଆପଥର ମାଡ଼ ପାଇଁ ମଧ୍ୟ ନିଶ୍ଚିତ ସମସ୍ତଙ୍କୁ ସଚେତନ କରାନ୍ତୁ। ହଁ, କୁଆପଥର କଥା କହିବା ପାଇଁ ଭୁଲିଗଲି। କିଛି କିଛି ସ୍ଥାନ ମାନଙ୍କରେ ହାଲକା ଫୁଲକା କୁଆପଥର ମାଡ଼ ମଧ୍ୟ ହୋଇପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିକି ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।